ପାଣିରେ ପହଁରିଲେ ଏବଂ ମତ୍ସ୍ୟଜୀବୀଙ୍କ ସହିତ କଥା ହେଲେ। ରାହୁଲ ଗାନ୍ଧୀଙ୍କୁ ଆଜି କିଛି ଏମିତି ଚିତ୍ରରେ ଦେଖିବାକୁ ମିଳିଛି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ କି ରାହୁଲ ଗାନ୍ଧୀ ପାଣିରେ ପହଁରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ, ଏବଂ ଏଥିରେ ସେ କିଛି ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ତେବେ ସେ ଏଇ ଧୀବର ବା ମତ୍ସ୍ୟଜୀବୀମାନଙ୍କ ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ତେବେ କୋଲାମର ସମୁଦ୍ରରେ ଧୀବରମାନଙ୍କ ସହିତ ବୋଟ୍ରେ ମଧ୍ୟ ବସି ସେମାନଙ୍କ ଜୀବନଶୈଳୀ ବିଷୟରେ ମଧ୍ୟ ରାହୁଲ ଗାନ୍ଧୀ ଅଭିଜ୍ଞତା ହାସଲ କରିଥିଲେ ଏବଂ ସେମାନଙ୍କ ସହିତ ପାଣିରେ ଯେଉଁ ପହଁରିକି ଆଲୋଚନା କରିଥିଲେ, ସେମାନଙ୍କ ସହ ସେମାନଙ୍କର ଭଲ ମନ୍ଦ ମଧ୍ୟ ପଚାରି ବୁଝିଥିଲେ। ତେବେ ଏସବୁ ଭିତରେ ଏଇ ଚିତ୍ରଟି ବା ଏଇ ଭିଡ଼ିଓଟି ଯାହା ଭାଇରାଲ ହେଉଛି, ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ରାହୁଲ ଗାନ୍ଧୀ ଏକ ରାଇତା ବନାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ସେ ରାଇତା ତିଆରି କରୁଥିଲେ ତା ପୂର୍ବରୁ ଯାହାକି ବିରିୟାନୀ ପ୍ରସ୍ତୁତ କରାଯାଉଥିଲା। ତ ଏଭଳି ଅନେକ ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ରାହୁଲ ଗାନ୍ଧୀଙ୍କର। ଆଉ ଏବେ ଆସିଛି ଯେ ଧୀବରମାନଙ୍କ ସହିତ ସେ ପହଁରୁଛନ୍ତି ଏବଂ ସେମାନଙ୍କ ଭଲ ମନ୍ଦ ପଚାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।